ଆପଣଙ୍କର ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ଯଦି ଅଛି କେଉଁ ନମ୍ବରଟା ଲିଙ୍କ ହେଇକି ଅଛି, ଜାଣିବେ କେମିତି, କିପରି ଚେକ୍ କରିବେ ନିଜ ମୋବାଇଲକୁ ୟୁଜ୍ କରି, ଆଜିର ଏଇ ଭିଡ଼ିଓରେ ଆପଣ ସବୁକିଛି ଡିଟେଲ୍ସ ଜାଣିବାକୁ ପାଇଯିବେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଫାର୍ଷ୍ଟ ଆପଣ ଗୁଗଲ କ୍ରୋମ ବ୍ରାଉଜରକୁ ଓପନ କରନ୍ତୁ। ତାପରେ ଏଠାରେ ଯୋଉ ସର୍ଚ୍ଚ ବାର ରହିଛି, ଏହାର ଉପରେ କ୍ଲିକ୍ କରିକି uidai.gov.in type କରିକି ଏଣ୍ଟର କରନ୍ତୁ। ନେକ୍ସଟ କିଛି ଲୋଡିଂ ନବ, ତାପରେ ଏମିତି କିଛି ଓପନ ହେଇଯିବ। ଏଠାରେ ଆପଣ ରାଇଟ୍ ସାଇଡ୍ ଉପରେ ଥ୍ରୀ ଡଟ୍ ଦେଖିବାକୁ ପାଉଛନ୍ତି, ସିମ୍ପଲି ତାର ଉପରେ କ୍ଲିକ୍ କରନ୍ତୁ। ସ୍କ୍ରୋଲ ଡାଉନ କରିକି ଆସିଲେ ଦେଖିବାକୁ ପାଇଯିବେ ଡେସ୍କଟପ୍ ସାଇଟ୍। ଆପଣ ଏଠି ଡେସ୍କଟପ୍ ସାଇଟ୍ କରିନଥିଲେ ଫାଷ୍ଟ ଅନ୍ କରିଦେବେ। ମୁଁ ଅଲରେଡି ଅନ୍ କରିସାରିଛି। ଅନ୍ କରିବା ପରେ କିଛି ଲୋଡିଂ ନବ, ତାପରେ ଏମିତି କିଛି ଓପନ ହେଇଯିବ। ଏଠାରେ ଆପଣ ଲାଙ୍ଗୁଏଜ ଫାଷ୍ଟ ସିଲେକ୍ଟ କରିବେ। ମୁଁ ଏଠି ଇଂଲିଶ ସିଲେକ୍ଟ କରିଦଉଛି। ସିଲେକ୍ଟ କରିସାରିବା ପରେ ଲୋଡିଂ ନେଲା, ତାପରେ ଏମିତି କିଛି ଓପନ ହେଇଗଲା। ଏଠାରେ ମୁଁ ସ୍କ୍ରୋଲ ଡାଉନ କରିକି ଆସୁଛି। ଗେଟ୍ ଆଧାରରେ ଦେଖିବାକୁ ପାଉଛି ଚେକ୍ ଆଧାର ଷ୍ଟାଟସ। ସିମ୍ପଲି ମୁଁ ଚେକ୍ ଆଧାର ଷ୍ଟାଟସରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଲୋଡିଂ ନେଇକି ଏମିତି କିଛି ଓପନ ହେଇଗଲା। ତଳେ ଆପଣ ଜୁମ୍ କରିକି ଦେଖିବାକୁ ପାଇଯିବେ, ଚେକ୍ ଆଧାର ଭ୍ୟାଲିଡିଟି ଲେଖା ହେଇଛି, "Click here to validate the status of the Aadhaar." ଏଇଠି ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। ମୁଁ ଯେମିତି ଏହା ଉପରେ କ୍ଲିକ୍ କରୁଛି, କିଛି ଲୋଡିଂ ନେଲା, ତାପରେ ଏମିତି କିଛି ଓପନ ହେଇଗଲା। ଏଠାରେ ଆପଣ ଦେଖିବାକୁ ପାଉଥିବେ ଏଣ୍ଟର ଆଧାର ନମ୍ବର। ଏଠାରେ ଆପଣଙ୍କର ଆଧାର ନମ୍ବରଟାକୁ ଟାଇପ କରିଦେବେ। ତାପରେ ଏଣ୍ଟର କ୍ୟାପଚା ଜାଗାରେ ସାଇଡରେ ଆପଣଙ୍କୁ ଗୋଟେ କ୍ୟାପଚା ଶୋ ହଉଥିବ। ସେମ୍ ଟୁ ସେମ୍ ଦେଖି ଦେଖି ଏଣ୍ଟର କ୍ୟାପଚାରେ ଟାଇପ କରିବେ। ଯଦି ଆପଣ କ୍ୟାପଚା ବୁଝିପାରୁନାହାନ୍ତି, ତାହେଲେ ଏଇଠି ଗୋଟେ ସ୍ପିକର ଆଇକନ ଦେଖିବାକୁ ପାଉଥିବେ, ତାର ଉପରେ କ୍ଲିକ୍ କରିଦେବେ। ଯାହା ବି କିଛି କ୍ୟାପଚା ଲେଖା ହେଇଛି, ତା ଅଡିଓ ଭାବରେ ଆପଣଙ୍କୁ କହିଦବ, ଯାହାଦ୍ୱାରା ଆପଣ ଜାଣିପାରିବେ କଣ ଲେଖା ହେଇଛି। ହେଲେ ବି ବୁଝିପାରୁନାହାନ୍ତି, ତାହେଲେ ଆପଣ ରିଫ୍ରେଶ ଆଇକନରେ କ୍ଲିକ୍ କରିଦେବେ, ଆଉ ଗୋଟେ ନୂଆ କ୍ୟାପଚା ଏଠି ଶୋ ହେଇଯିବ। ଆଧାର ନମ୍ବର ଆଉ କ୍ୟାପଚା ଫିଲ୍ କରିସାରିବା ପରେ ଲାଷ୍ଟରେ ଆପଣ ପ୍ରୋସିଡ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜରେ ଆପଣଙ୍କର ଏମିତି କିଛି ଦେଖାଯିବ। ଏଠାରେ ଆପଣଙ୍କର ଆଧାର ନମ୍ବର ଲେଖାଯାଇଥିବ, ଆଧାର ଭେରିଫିକେସନ କମ୍ପ୍ଲିଟେଡ ଲେଖା ହେଇଛି। ଫାର୍ଷ୍ଟ ଆପଣଙ୍କର ଏଜ ବ୍ୟାଣ୍ଡ ଲେଖା ହେଇଥିବ, ତାପରେ ଜେଣ୍ଡର ଲେଖା ହେଇଥିବ, ତାପରେ ଷ୍ଟେଟ ଲେଖା ହେଇଥିବ। ତାପରେ ଯଦି ଆପଣଙ୍କର ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ଏଠାରେ ଆପଣଙ୍କର mobile number last three digit show ହେଇଯିବ। ଯଦି ଲିଙ୍କ ନାହିଁ, ତାହେଲେ ଶୋ ହବ ନାହିଁ।
I Hope କି ଏବେ ଆପଣ ଜାଣିପାରିଥିବେ ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, କେମିତି ଚେକ୍ କରିବା। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ମୋରି ଚ୍ୟାନେଲ ଦେଖିବାକୁ ପାଇଯିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.